ଗଞ୍ଜାମ ସିକ୍ୟୁରିଟି ସର୍ଭିସ ବ୍ରହ୍ମପୁର ଜରିଆରେ ଓପିଟିସିଏଲ୍ରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡଙ୍କୁ ବିନା ନୋଟିସରେ ଛଟେଇ ପ୍ରତିବାଦରେ ଆଜି 26 ନମ୍ବର ଜାତୀୟ ରାଜପଥର ମୁଖ୍ୟ ଟ୍ରାଫିକ୍ ଛକଠାରେ ରାଜପଥର କଡ଼ରେ ଫ୍ଲାକାର୍ଡ ବ୍ୟାନର ଧରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 200ରୁ ଉର୍ଦ୍ଧ୍ୱ ସିକ୍ୟୁରିଟି ଗାର୍ଡ ଦୀର୍ଘ 15 ବର୍ଷ ହେବ ଓପିଟିସିଏଲ୍ ଅଧୀନରେ ଥିବା division office, circle office, store, grid substation ଏବଂ ବିଭିନ୍ନ ଲାଇନ୍ ଜଗିବା ଆଦି କାର୍ଯ୍ୟ ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାମାନଙ୍କ ଅଧୀନରେ କାର୍ଯ୍ୟ କରି ଆସୁଛନ୍ତି। କିନ୍ତୁ ବିଭାଗ ତରଫରୁ ମେ 2020 ଠାରୁ ଆଜି ଯାଏଁ ଦୀର୍ଘ 4 ମାସ ହେବ ଦରମା ପାଇନାହାନ୍ତି। ଏମିତିକି ଅଗଷ୍ଟ 28 ତାରିଖରୁ କାର୍ଯ୍ୟରେ ଯୋଗ ଦେବାକୁ ଦରକାର ନାହିଁ ବୋଲି ବିଭାଗ ତରଫରୁ କୁହାଯାଇଛି। କରୋନା ମହାମାରୀ ସମୟରେ ଛଟେଇ ସିକ୍ୟୁରିଟି ଗାର୍ଡମାନେ କିପରି ବଞ୍ଚିବେ ଏବଂ ପରିବାର କିପରି ପ୍ରତିପୋଷଣ କରିବେ, ଏ ନେଇ ଚିନ୍ତାରେ 200 କର୍ମଚାରୀ ଏବଂ ପରିବାର। ତେଣୁ ତୁରନ୍ତ ରାଜ୍ୟ ସରକାର ହସ୍ତକ୍ଷେପ, ପୁନଃ ନିଯୁକ୍ତି କରିବା ଦାବିରେ ରାଜରାସ୍ତାକୁ ଓହ୍ଲାଇଥିବା ଛଟେଇ କର୍ମଚାରୀମାନେ ପ୍ରକାଶ କରିଛନ୍ତି।
ରାଜରାସ୍ତାକୁ ଓହ୍ଲାଇବାର କାରଣ ହେଲା, ଓପିଟିସିଏଲ୍ ବିଦ୍ୟୁତ ବିଭାଗ ଅଧୀନରେ ଯେଉଁ କଣ୍ଟ୍ରାକ୍ଟର ସିକ୍ୟୁରିଟି ଗାର୍ଡ ମାନେ କାମ କରୁଥିଲେ, 230 ଜଣଙ୍କୁ ସେପ୍ଟେମ୍ବର 1 ତାରିଖରୁ ବାହାର କରିଦିଆଯାଇଛି ବିନା ନୋଟିସରେ। କୌଣସି ପ୍ରକାର ଲିଖିତ ନୋଟିସ ନାହିଁ କି କିଛି ନାହିଁ, ତାଙ୍କୁ ବାହାର କରିଦିଆଯାଇଛି ଏବଂ ଗତ 3-4 ମାସ ହେଲା ସେମାନେ ସେମାନଙ୍କ ଦରମା ପାଇନାହାନ୍ତି। ଏଇ ଯେଉଁ ଅଗଣତାନ୍ତ୍ରିକ କାର୍ଯ୍ୟ, କରୋନା କାଳରେ ଯେତେବେଳେ ଲୋକଙ୍କୁ କାମଧନ୍ଦା ମିଳୁନାହିଁ ଏବଂ ରାଜ୍ୟ ବାହାରକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି ଶ୍ରମିକମାନେ ଦାଦନ ଖଟିବା ପାଇଁ, ସେହି ସମୟରେ ଛଟେଇ କରିବା, କାମରୁ ବନ୍ଦ କରିବା ଏ ଅଗଣତାନ୍ତ୍ରିକ ଅନ୍ୟାୟ କାର୍ଯ୍ୟ। ଆମେ ଆଶା କରୁଛୁ ଯେ ଆସନ୍ତା 21 ତାରିଖରେ ଯେଉଁ ମିଳିତ ମିଟିଂ ଡାକିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ ମହୋଦୟ, ସେଥିରେ ନିଶ୍ଚିତ ଏହାର କିଛି ସମାଧାନ ସୂତ୍ର ବାହାରିବ ଏବଂ କେଉଁ କାରଣ ବାହାର କରିଛନ୍ତି ସେ କଥା ସେମାନେ ଜଣାଇବେ।
ଆଜକୁ ଦୀର୍ଘ 20 ବର୍ଷ ଧରି କାମ କରି ଆସୁଥିଲି ମୁଁ। ଅଗଷ୍ଟ 31 ତାରିଖ ଦିନ ମୋତେ କହିଲେ ଯେ ନାଇଁ, ସେପ୍ଟେମ୍ବର 1ରୁ ତୁମର କାମ ବନ୍ଦ କରାହେଇଗଲା, ଆଉ କାମ ଆସିବ ନାହିଁ ବୋଲି। ମୁଁ ଯେଉଁଠି କାମ କରୁଥିଲି ସେ ଜାଗାରେ ମନା କରିଦେଲେ। SDO sir ମୋତେ ମନା କରିଦେଲେ ଯେ ନାଇଁ, ଆପଣ କାମ କରିପାରିବେ ନାହିଁ, HRDରୁ ନୋଟିସ୍ ଆସିଛି ଆମକୁ, ତା ଯୋଗୁଁ ଆମେ କାମ ବନ୍ଦ କରିବାକୁ ପଡ଼ୁଛି, କାମ ବନ୍ଦ କରିଦେଉଛୁ, କାଲିରୁ କାମ ଆସିବେ ନାହିଁ। ତ ଆମେ ସବୁ ମିଶିକି ଚେଷ୍ଟା କଲୁ, ପଚାରିଲୁ କ'ଣ ସାର୍, ଆମର ଭୁଲ କ'ଣ କି କ'ଣ ପାଇଁ ବନ୍ଦ କରିଦେଲେ? ନାଇଁ, HRDରୁ ନୋଟିସ୍ ଆସିଛି, ଆମେ କାମ କାଢ଼ି ଦେଇଛୁ।
ଆଜି କ'ଣ କହୁଛ ତମେ?
ଆମେ ଆଜି ଧାରଣାରେ ବସିବା କାରଣ ହେଲା ସାର୍, ଆମକୁ କାମ ଦିଆଯାଉ। କୋଭିଡ଼ ମହାମାରୀ ଟାଇମ୍ ସାର୍, ଆମେ କେଉଁଠି ଆଜିକାଲି ଲକଡାଉନ୍ ଫକଡାଉନ୍ ଦୁନିଆ, କାମ କେଉଁଠି ମିଳୁନାହିଁ ସାର୍। ଏ ଟାଇମ୍ରେ ଆମେ ପିଲା ମାଇକିଣା ଥିବା ଲୋକ ସବୁ ଅନେକ ସବୁ ମ୍ୟାରିଡ଼ ପରସେଣ୍ଟ ଅଛନ୍ତି, ଏଠି କାମ କରି ଖାଉଛନ୍ତି ଯେତେ ପିଲା ବି ଅଛନ୍ତି। ଏବେ ଫିଟନେସ୍ ଦରକାର ବୋଲି କହୁଛି। ଆମେ କେଉଁ ଟାଇପ୍ର ଫିଟନେସ୍ ଏବେ କରିପାରବା? 20 ବର୍ଷ ତଳେ ଯାହା ଫିଟନେସ୍ ଥିଲୁ ଆମେ, ସେ ଟାଇମ୍ରେ ଦେଖିକି ଫିଟନେସ୍ ଆମକୁ ଚେକ୍ କରି ନେଇଥିଲେ, ସିଲେକ୍ସନ୍ କରି ନେଇଥିଲେ। ପୁଣି ଦୀର୍ଘ 20 ବର୍ଷ ପରେ ଆଉ ଗୋଟେ ଥର ସିଲେକ୍ସନ୍ କଲେ ଆମେ କେମିତି ସେଠି ସିଲେକ୍ସନ୍ ହେଇପାରବା ସାର୍?
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।